ଆକ୍ଚୁଆଲି ଆମର କିଛି କ୍ଲାଉଡ଼ ମାସ୍ ଆସିଛି, ଯେଉଁଟାକି ଓଡ଼ିଶା ଉପରେ, ବିଶେଷତଃ ଭାବରେ ଦକ୍ଷିଣ ଓଡ଼ିଶାରେ କ୍ଲାଉଡ଼ିଂ ରହିଛି। ଦକ୍ଷିଣ ଓଡ଼ିଶାରେ ଆମର 7ଟି ଜିଲ୍ଲା ପାଇଁ ଆମର ମାନେ ସାମାନ୍ୟ ବର୍ଷା ହେବାର ଆମେ ଅନୁମାନ କରିଛୁ। ଆଉ ଆମର ଉତ୍ତର ଓଡ଼ିଶା ପାଇଁ ଥଣ୍ଡା ରହିବ, ଯେଉଁଟାକି କୋଲ୍ଡ ୱେଭ୍ କଣ୍ଡିସନ୍ ରହିବ ଉତ୍ତର ଓଡ଼ିଶା। ଉତ୍ତର ଓଡ଼ିଶା ମାନେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଆମର ବାରିପଦା, ବାଲେଶ୍ୱର, ଅନୁଗୁଳ। କିନ୍ତୁ ତା ସତ୍ତ୍ୱେ ବି ଆମର ଏଠି କୋହଲା ପାଗ ଟିକେ ରହିଛି। ଏଇ କୋହଲା ପାଗରେ ଆମର ସାମାନ୍ୟ ସାମାନ୍ୟ କେଉଁଠି ଯଦି ବର୍ଷା ଟିକେ ପକେଇଲା ପକେଇଲା, ନହେଲେ ଏମିତି ବର୍ଷା ହେବାର ବିଶେଷ ଭାବରେ ସମ୍ଭାବନା ନାହିଁ। ଆଉ ଆମର ଯାହା ଆମର ବର୍ଷା ଆମେ ଆକଳନ କରିଛୁ, ସେଇ କନ୍ଧମାଳ, କଳାହାଣ୍ଡି, ମାଲକାନଗିରି ଆଉ ରାୟଗଡ଼ା, ଗଜପତି, ଏଗୁଡ଼ା ସବୁ ଆମର କରାହେଇଛି 7ଟା ଜିଲ୍ଲା ପାଇଁ। ଟେମ୍ପରେଚର ଏଥିରେ ଫଲ୍ ବିଶେଷ ଭାବରେ କରେ ନା, କାରଣ ଆମର ଏଥିରେ ଟେମ୍ପରେଚର ଯଦିଓ କୋହଲା ଲାଗୁଛି କିନ୍ତୁ ଫଲ୍ କରେନି। କିନ୍ତୁ ଆମର ଉତ୍ତର ବେଶୀର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପହଞ୍ଚିନି, ଆଉ ଅଧଘଣ୍ଟା ପରେ ଆମ ପାଖରେ ସର୍ବଶେଷ ପହଞ୍ଚିଯିବ। କିନ୍ତୁ ଯାହା ଅନୁମାନ କରାଯାଇଛି, ବିଶେଷ ଭାବରେ ଥଣ୍ଡା ଆସିବନି, କାରଣ ଆମର ବାଦଲ ରହିଲେ ଥଣ୍ଡା ଟିକେ କମିଯାଏ। ଯଦିଓ କୋହଲା ପବନ ଟିକେ ଜାରି ରହିଛି, କିଛି ସମୟ ପରେ ପୁଣି ଆକାଶ ଯେତେବେଳେ ଫାଙ୍କା ହେଇଯିବ, ତାପରେ ଆପଣଙ୍କ ପୁଣି ଥଣ୍ଡା ପୁଣି ଆପଣ ଅନୁଭୂତି ହେବ। ହଁ, ଭୁବନେଶ୍ୱର ଆମର ମେନଲି ଯେଉଁଟା ଆମର ଦେଖାଏ ପାର୍ଟଲି କ୍ଲାଉଡ଼ି ସ୍କାଏ ଯେଉଁ ଆମର ଦେଖାଯାଉଛି, ସେ କ୍ଲାଉଡ଼ି ସ୍କାଏ ଯୋଗୁଁ ଆମର ଯେମିତି ଟିକେ ମାନେ କୋହଲିଆ ପାଗ ରହିଛି, କିନ୍ତୁ ଥଣ୍ଡାର ବିଶେଷ ଭାବରେ ଯେଉଁ ଥଣ୍ଡା ପଡ଼ିବା କଥା ସେଇଟା ପଡ଼ିବ ନାହିଁ। କିନ୍ତୁ ପାଗ ଯେତେବେଳେ ଆମର ଆକାଶ ସଫା ହେଇଯିବ ବା କ୍ଲିଅର୍ ହେଇଯିବ, ତା ପରବର୍ତ୍ତୀ ସମୟରେ ଆପଣ ନିଶ୍ଚିତ ଥଣ୍ଡାର ଅନୁଭୂତି ଆଉ ଟିକେ ଅଧିକା କରିବେ ଆଠାରୁ।